ଆଜିଠୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଟି-୨୦ ସିରିଜ। ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଦୁଇ ଦଳ। ନୂଆ ଅଧିନାୟକଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ ଦୁଇ ଟିମ୍। ମ୍ୟାଚ୍ ଜିତି ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ପରେ ଭାରତ ଓ ଅଷ୍ଟ୍ରେଲିଆ ପ୍ରମୁଖ ଖେଳାଳିଙ୍କୁ ବିଶ୍ରାମ ଦେଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଯୁବ ଖେଳାଳିଙ୍କୁ ନେଇ ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳିବ। ବିଶ୍ୱକପ୍ ଟିମ୍ରେ ଥିବା ଇଶାନ କିଷାନ ଏବଂ ପ୍ରସିଦ୍ଧ କ୍ରିଷ୍ଣା ଆଜି ଟିମ୍ରେ ରହିବା ନେଇ ସୂଚନା ମିଳିଛି। ସେହିପରି ଫର୍ମରେ ଥିବା ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ଶିବମ ଦୁବେ ଏବଂ ରିଙ୍କୁ ସିଂ ଟିମ୍ରେ ସାମିଲ ହୋଇପାରନ୍ତି। ସେପଟେ ଦଳକୁ ଫେରିଥିବା ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦରଙ୍କ ମଧ୍ୟରୁ ଜଣଙ୍କୁ ଟିମ୍ରେ ସାମିଲ କରାଯାଇପାରେ। ସେହିପରି ପ୍ରସିଦ୍ଧ କ୍ରିଷ୍ଣା ଏବଂ ଆଭେଦ ଖାନଙ୍କ ମଧ୍ୟରୁ ଜଣଙ୍କୁ ସୁଯୋଗ ମିଳିପାରେ। ଏପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ 26ଟି ଟି-୨୦ ମ୍ୟାଚ୍ ଖେଳାଯାଇଥିବା ବେଳେ ସେଥିରୁ 15ଟିରେ ଭାରତ ଓ ଅଷ୍ଟ୍ରେଲିଆ, 10ଟିରେ ବିଜୟ ହୋଇଛି ଏବଂ ଗୋଟିଏ ମ୍ୟାଚ୍ ଫଳାଫଳରେ ଶେଷ ହୋଇଛି। ତେବେ ଶେଷ ପାଞ୍ଚଟି ଟି-୨୦ ମ୍ୟାଚ୍ରୁ ଚାରୋଟିରେ ଭାରତ ଜିତି ଆଗୁଆ ରହିଛି। Bureau report, NNS Odia.